ଦର୍ଶକ ବନ୍ଧୁ, ଭଲ ପାଇବା ଗୋଟିଏ ଶବ୍ଦ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଏହି ଭଲ ପାଇବା କାହା ସହ କେତେବେଳେ ହୋଇଯାଏ କହି ହୁଏନି। ଯେମିତି ଏହି ଦୃଶ୍ୟକୁ ଟିକେ ନିରୀକ୍ଷି କରି ଦେଖନ୍ତୁ, ଇଏ ବି ହେଉଛି ଏକ ଭଲ ପାଇବା। ଆଉ ଏହି ଭଲ ପାଇବା ହେଉଛି ମଣିଷଙ୍କ ସହ ଗୋଟିଏ ଜଙ୍ଗଲୀ ମାଙ୍କଡ଼ର ଭଲ ପାଇବା। କେତେବେଳେ କାହା ଦୋକାନରେ ଘଣ୍ଟା ଘଣ୍ଟା ଧରି ବସି ରହୁଛି ତ କେତେବେଳେ ମାଲ ବୁହାଯାଉଥିବା ଟଲିରେ ବସି ପଳାଉଛି। ସତରେ ଯେମିତି ମା ପୁଅର ସମ୍ପର୍କ। ଆଉ ଏହି ଭଲ ପାଇବାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କ'ଣ ସେ ଭଲ ପାଇବା? ଆଉ ସେ ସତରେ ଜଙ୍ଗଲୀ ମାଙ୍କଡ଼ ନା ପୋଷା ମାଙ୍କଡ଼? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ସବୁଆଡ଼େ ଚର୍ଚ୍ଚା ହେବା ବି ସ୍ୱାଭାବିକ କଥା। କାରଣ ଆଜିକା ଦିନରେ ଯେତେବେଳେ ମଣିଷ ଭଲ ପାଇବା କ'ଣ ଭୁଲି ଯାଉଛି, ସେତେବେଳେ ଏହି ଜଙ୍ଗଲୀ ମାଙ୍କଡ଼ ଏହାକୁ ମନେ ପକାଉଛି। ତେବେ ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ଦୃଶ୍ୟ, ଯେଉଁଠି ଦେଖିବାକୁ ମିଳିଛି ମଣିଷ ସହ ଜଙ୍ଗଲୀ ମାଙ୍କଡ଼ ଭିତରେ ଥିବା ଭଲ ପାଇବା। କେତେବେଳେ କାହା ଦୋକାନରେ ଘଣ୍ଟା ଘଣ୍ଟା ବସି ରହୁଛି ତ ପୁଣି କେତେବେଳେ ଦୋକାନରେ ଟେବୁଲ ଉପରେ ଶୋଇ ରହି ଦୋକାନୀଙ୍କ ଠାରୁ ଘଷା ମଡ଼ା ଖାଇ ଆରାମ କରୁଛି। ଆଉ କେତେବେଳେ କାହା ଟ୍ରଲି ଉପରେ ବସି ସହର ସାରା ଘୁରି ବୁଲୁଛି। ଏମିତିକି ଆଉ କେତେବେଳେ ମଦ ପିଇ ତଳେ ଗଡ଼ୁଥିବା ଯୁବକର ମୁଣ୍ଡକୁ ଆଉଁସି ଦେଉଛି, ଯାହାକି ମଣିଷ ସମାଜ ପାଇଁ ଏକ ଉଦାହରଣ କହିଲେ ଚଳିବ। ଖାଲି ସେତିକି ନୁହେଁ, ଯେଉଁମାନେ ଭଲ ପାଇବା କ'ଣ ଭୁଲି ଯାଉଛନ୍ତି ତାଙ୍କ ପାଇଁ ବି ଏକ ଉଦାହରଣ କହିଲେ ଚଳିବ।
ମୋ ନାଁ ଦିଲୀପ କୁମାର ବିଶ୍ୱାଳ, ମୁଁ ଶରଣ ବଜାର ଦୋକାନୀ।
ଆଚ୍ଛା, କାଲି ଯେଉଁ ଆପଣ ଆମର ଯେଉଁ ମାଙ୍କଡ଼ିଟି ଆସିଥିଲା ଆପଣ ଦୋକାନକୁ, ଆଉ ଆପଣ ଅନୁଭୂତି କ'ଣ, ଆପଣ କ'ଣ ଭାବିଲେ?
ଜୟ ଶ୍ରୀରାମ। ବଜ୍ରମାରି ତାଙ୍କ ମନକୁ ଆମ ଦୋକାନ ଭିତରେ ପଶିଗଲେ, କିଛି ସମୟ ରହିଲେ, ତାଙ୍କ ସେବା ବି ଆମେ ଟିକେ କଲୁ ଆଉ ପ୍ରଭୁଙ୍କ ସେବା କରି ସାନ୍ନିଧ୍ୟ ଲାଭ କଲୁ। ତେଣୁ ଭଗବାନ ଆସିଛନ୍ତି ବୋଲି ଆମେ ଟିକେ ବିଶ୍ୱାସ କଲୁ। ଆଉ
ଆଚ୍ଛା, ମାଙ୍କଡ଼ିଟି ଅସୁସ୍ଥ ଥିଲା ବୋଲି ଶୁଣାଯାଉଛି।
ମାଙ୍କଡ଼ଟି ଅସୁସ୍ଥ ଥିଲା, ତେଣୁ ସେ ଆମ ସୋକେସ୍ ଉପରେ ଟିକେ ଶୋଇଥିଲା, ତାଙ୍କୁ ଟିକେ ଆମେ ସେବା କଲୁ, ଟିକେ ଘଷି ଘୁଷା ଦେଲୁ।
ଆଚ୍ଛା, ବିଏସ୍ଏସ୍କୁ ଫୋନ୍ ଆପଣ କରିଥିଲେ? ବିଏସ୍ଏସ୍କୁ ଫୋନ୍ କରିଥିଲେ?
ହଁ, ବିଶେଷ ଟିକେ ଫୋନ୍ କରାହେଇଥିଲା, ସେମାନେ କେହି ଆସିଲେନି।
ସେ କ'ଣ କହିଲେ?
ସେମାନେ ଆସିଲେନି। ଆଉ ଆମର ଯେଉଁ ବ୍ୟକ୍ତି ଜଣେ ତାଙ୍କୁ ଧରିକିରି ପୁଣି ସେଆଡ଼େ ଧରିକି କୁଆଡ଼େ ଗଲେ। ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ତ ଖବର ନିଶ୍ଚିତ ଦେଖୁଥିବେ, କିନ୍ତୁ ଏହି ଭିଡ଼ିଓରେ ଥିବା ଭଲ ପାଇବା ଉପରେ ଟିକେ ନଜର ପକାଇବେ ଆଉ ଏହି ଭଲ ପାଇବାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।